ହ୍ୟାଲୋ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ନିଶ୍ଚିନ୍ତ ଭଲରେ ଥିବେ। ଆମେ ଆଜି ଗୋଟେ ମନ୍ଦିର ଯାଇଥିଲୁ। କେଉଁ ମନ୍ଦିର ଯାଇଥିଲୁ? ଗୋଟେ ଗୁମ୍ଫା। ସେ ମନ୍ଦିରର ନାଁ, ଗୋଟେ ଗୁମ୍ଫାର ନାଁରେ ଏଠି ରହିଛି। ଆମେ ଯାଇଥିଲୁ ସେ ମନ୍ଦିର। ମୋ ଝିଅ ତା ଟିକି ଭଉଣୀ ସହିତ କେମିତି ମଜାମସ୍ତି କରୁଛି ମନ୍ଦିରରେ, ଆସନ୍ତୁ ଦେଖିବା। ଆଉ ଏଇଟା କେଉଁ ମନ୍ଦିର ଆମେ ଯାଇଥିଲୁ, ଆସନ୍ତୁ ଏ ଭିଡ଼ିଓରେ ଦେଖିବା। ଆପଣମାନେ ବି ଯାଇ, ଗୋଟେ ବହୁତ ସୁନ୍ଦର ଜାଗା, ଆପଣମାନେ ବି ଯାଇକି ଖୁବ୍ ଏନ୍ଜୟ କରନ୍ତୁ। ଆସନ୍ତୁ ଭିଡ଼ିଓ, ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ନମସ୍କାର, ମୁଁ ସୁଚିତ୍ରା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆମେ ପହଞ୍ଚିଛୁ ଆସିକି ଓଳାଶୁଣୀ ମନ୍ଦିର। ଆସନ୍ତୁ ଦେଖିବା କେମିତି ଲାଗୁଛି ମନ୍ଦିର ଚାରିପଟ। ଏଇଟା ହେଲା ପାର୍କିଂ ଏରିଆ। ଏଠି ଠେଲା ଦୋକାନ ସବୁ ଲାଗିଛି। ଏଠି ମୋ ଝିଅ ତା ମା ଆଗେ ଆଗେ ଚାଲୁଛନ୍ତି। ଆସ। ଏଇଟା ହେଲା ମହାପୁରୁଷ ଅରିକ୍ଷିତ ଦାସଙ୍କ ପୀଠ।
ମହାପୁରୁଷ ଅରିକ୍ଷିତ ଦାସ ପୀଠ।
ଆସନ୍ତୁ ଭିତରକୁ ଯିବା ଆଉ ଦେଖିବା କେମିତି ଲାଗୁଛି,
ଓଳାଶୁଣୀ ଗୁମ୍ଫା। ଆସନ୍ତୁ ଯିବା ଭିତରକୁ।
କେମିତି ଦେଖାଯାଉଛି।
ଭିଡ଼ ଦେଖ।
ବହୁତ ସୁନ୍ଦର ଜାଗା, ଆପଣମାନେ ବି ଚାହିଁଲେ ଆସିପାରିବେ। ଓଳାଶୁଣୀ ଗୁମ୍ଫା ପ୍ଲେସ୍ ପୁରା ସୁନ୍ଦର। ସାଙ୍ଗମାନେ, ଆପଣମାନେ ବି ଯଦି ଚାହିଁବେ ଏ ଜାଗାକୁ ଆସିପାରିବେ। ଏ ଜାଗା ବହୁତ ସୁନ୍ଦର ପରିବେଶ, ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିବେ। ଆସନ୍ତୁ, ମୁଁ ଚାରିପାର୍ଶ୍ୱର ଭିଡ଼ିଓ ଆପଣଙ୍କୁ ଦେଖାଉଛି। ଏଠି ଖାସ୍ କରି ପୋଡ଼ ପିଠା ହିଁ ଭୋଗ ହୁଏ। ଆସନ୍ତୁ, ମୁଁ ଦେଖାଉଛି। ଆସନ୍ତୁ, ମୁଁ ବୁଲେଇ ନେବି ସୁନ୍ଦର ପରିବେଶ ଚାରିପଟର। ଏଠି ହେଲା ଗୋଟେ ବଡ଼ ବରଗଛ ତଳେ ମହାପୁରୁଷ ଅରିକ୍ଷିତ ଦାସଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, ଆପଣମାନେ ଦେଖିପାରୁଥିବେ। ଏଠି ବି ତାଙ୍କର ଗୋଟେ ବିଶ୍ରାମ କକ୍ଷ ଅଛି। ମୁଁ ତା ଭିତରକୁ ଯାଇପାରିବିନି, ଆପଣମାନଙ୍କୁ ଏଇଠି ହିଁ ଦେଖେଇ ଦେଉଛି। ଏଠି ହେଲା ବିଶ୍ରାମ କକ୍ଷ। ଏଠି ହେଲା ତାଙ୍କ ପାଦୁକା। ଆସନ୍ତୁ ସାଙ୍ଗମାନେ, ମୁଁ ଆପଣଙ୍କୁ ମନ୍ଦିରର ଭିତରକୁ ନେଇଯାଉଛି। ଆମେ ମୋ ଝିଅର ମୋର ଆମେ ଭିତରକୁ ଯାଉଛୁ। ଏଠି ମନ୍ଦିରର ଘଣ୍ଟି ମୋ ଝିଅ ବଜେଇବ ବୋଲି ହାତ ଟେକୁଛି, ହାତ ବି ତାର ପାଉନି।
ଚାଲିକି ଗଲେ ଆସିଲା ବେଳକୁ ହାଲିଆ ହେଇଯିବ।
ଆସନ୍ତୁ, ଏଠି ପ୍ରଭୁଙ୍କର ଦର୍ଶନ କରିବା। ଏଠି ଠାକୁରଙ୍କର ଦର୍ଶନ କରନ୍ତୁ। ଆପଣମାନେ ବି ଆସିକି ଏ ସୁନ୍ଦର ପରିବେଶର ମନୋରଞ୍ଜନ ବହୁତ କରିପାରିବେ।
ଯା ଦର୍ଶନ କରି ଆସ ଯା।
ବହୁତ ସୁନ୍ଦର ଜାଗା। ଆପଣମାନେ ବି ଚାହିଁଲେ ଆସି ଦର୍ଶନ କରିପାରିବେ। ଆପଣମାନଙ୍କୁ ବହୁତ ଭଲ ଲାଗିବ ଏଠାରେ।
ଦେଖିବା ଆସ, ଦେଖିବା ଯୋଉ ବସଛନ୍ତି, ଦେଖିବା ଆସ।
ଏଠାରେ ବହୁତ ସୁନ୍ଦର ଜାଗା। ଏଠି ବହୁତ ବଢ଼ିଆ ଲାଗୁଛି ମୋତେ ବି, ଆପଣମାନଙ୍କୁ ବି ନିଶ୍ଚିନ୍ତ ଭଲ ଲାଗିବ। ଆସନ୍ତୁ ଦେଖିବା ଏ ବୃକ୍ଷ ତଳେ କିଏ କାହାର ପ୍ରତିମୂର୍ତ୍ତି ଅଛି। ମହାପୁରୁଷ ଅରକ୍ଷିତ ଦାସଙ୍କ ପ୍ରତିମୂର୍ତ୍ତି ଇଏ, ଆପଣମାନେ ଦେଖନ୍ତୁ।
ହୁଁ ହୁଁ।
ତାଙ୍କର ଏଠି ପ୍ରତିମୂର୍ତ୍ତି ଅଛି। ଆଉ ଏଠାରେ ହେଲା ପ୍ରସିଦ୍ଧ ମାନେ ପୋଡ଼ ପିଠା ଭୋଗ କରାଯାଏ। ଦେଖନ୍ତୁ, ଏଠି ମୁଁ ଜୁମ୍ କରି ଦେଖୁଛି, ଏଠି ପୋଡ଼ ପିଠା ସବୁ ଥୁଆ ହେଇଛି, କଟା ହେଇକି ବି ଥୁଆ ହେଇଛି। ଆପଣମାନେ ଏଠି ପୋଡ଼ ପିଠା ଭୋଗ ବି ନେଇପାରିବେ ଭୋଗ କରିକି। କେତେ ବଡ଼ ପୋଡ଼ ପିଠା। ଏବେ ଆମେ ଦର୍ଶନ ସାରି ବାହାରିଲୁ। ଏଇଟା ହେଲା ବାହାରକୁ ଯିବା ପାଇଁ ରାସ୍ତା। ଦେଖନ୍ତୁ, ଦି ସାଇଡ଼ରେ କେତେ ସୁନ୍ଦର ଗଛ, ମାନେ ପୁରା ସୁନ୍ଦର ଲାଗୁଛି ପରିବେଶଟା, ବହୁତ ସୁନ୍ଦର ଲାଗୁଛି।
ଏପଟେ।
ମୋ ଝିଅ ଚାଲି ଚାଲି ଯିବ ବୋଲି ବାହାରିଛି। ଏବେ ସେ ଚାଲି ଚାଲି ଯିବ ତା କୁନି କୁନି ପାଦରେ ଯାଉଛି। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ପରିବେଶ ଏଠି, ବହୁତ ବଢ଼ିଆ ଜାଗା। ଆପଣମାନେ ଯେମିତି ହେଲେ ବି ଥରେ ଆସିକି ଏଠି ବୁଲି ଯାଆନ୍ତୁ। କେତେ ସୁନ୍ଦର ଜାଗା ଆର ପ୍ରାକୃତିକ ପରିବେଶ ବହୁତ ସୁନ୍ଦର। ଆପଣମାନେ ବହୁତ ସାରା ଏନ୍ଜୟ କରିବେ ନିଶ୍ଚିନ୍ତ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ। ଦୟା ଫୁଲ୍ ଭିଡ଼ିଓ ମୋର ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଏଇଟା ହେଲା ମନ୍ଦିରର ଦ୍ୱାର, ପ୍ରବେଶ ଦ୍ୱାର ଏଇଟା। ଆପଣମାନେ ବି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ପ୍ରବେଶ ଦ୍ୱାର। ଏଠି ଆମେ ଚାଟ୍ ଖାଇବା ପାଇଁ ଅଛୁ ସମସ୍ତେ। ଏବେ ଚାଟ୍ ସେ ଭାଇନା ବନଉଛନ୍ତି ଆସ ପାଇଁ। ଏବେ ଚାଟ୍ ର ମଜା ନେବା। ଏଠି ସବୁ ଠେଲା ଗାଡ଼ି ଲାଗିଛି। ଦେଖନ୍ତୁ, ଚାରିଆଡ଼େ ଗୁପଚୁପ୍, ଦହିବରା, ଯେକୌଣସି ଆପଣ ଖାଇପାରିବେ, ଯାହା ବି ଖାଇପାରିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ସୁନ୍ଦର ପରିବେଶ। ଆମେ ଏବେ ଚାଟ୍ ଖାଇବାକୁ ବସିଲୁ। ଆମେ ଚାଟ୍ର ବି ମସ୍ତି ଆମେ କଲୁ। ଚାଟ୍ ଖାଇକି ସମସ୍ତେ ବହୁତ ଏନ୍ଜୟ କଲୁ। ମୋ ଝିଅ ଏଠି ତଳେ ଖେଳୁଛି, ମୁଁ ବି ଏଠି ଚାଟ୍ ଖାଉଛି। ଏଠି ମୋ ଝିଅ ଚୁସ୍କି ଖାଇବ ବୋଲି ଜିଦି କରୁଛି। ଚୁସ୍କି ଦେଖିବା କେମିତି ବନିଆ ହେଉଛି, ଆସ ଦେଖିବା। ବରଫକୁ ଗୁଣ୍ଡ କରିଦେଲେ, ତାପରେ ଏବେ ସେ ଗ୍ଲାସରେ କାଠି ଦେଇ ପୁରା ଭଲ ସେ ସୁନ୍ଦର ଭାବେ ସଜେଇକି ଦେବେ ମୋ ଝିଅକୁ ଚୁସ୍କି। ଆପଣମାନଙ୍କୁ ନିଶ୍ଚିନ୍ତ ଏ ଚୁସ୍କି ଭଲ ଲାଗୁଥିବ, କାରଣ ମୋ ଝିଅକୁ ଭଲ ଲାଗେ, ମୋତେ ବି ଭଲ ଲାଗେ। ଏଇଟା କଲରଫୁଲ୍ କଲରଫୁଲ୍ ଦେଖାଯାଏ। ଦେଖନ୍ତୁ ସେନା କେମିତି ବନେଇକି ସେଥିରେ ଦେଇ ମୋ ଝିଅକୁ କଲର୍ ଢାଳିକି ତା ଦେହରେ। ମୋ ଝିଅ ବି ସେ ଅନେଇଛି, ସେ କେମିତି ବନଉଛନ୍ତି, କହୁଛି ମିକ୍ସ ଦିଅ, ମିକ୍ସ ଦିଅ। ତାର ମିକ୍ସ କଲର୍ ମିଶୁଛି, red colour, orange colour, green colour, ସବୁ କଲର୍ ସେ ମିଶେଇକି ଦେଉଛନ୍ତି। ଏବେ ସେ ଏନ୍ଜୟ କରିବ ଚୁସ୍କିର। ଏଇଟା ଗୋଟେ ପିକନିକ୍ ସ୍ପଟ୍। ଏଠି ଆପଣ ବଣଭୋଜି ବି କରିପାରିବେ, ଏଠି ଛୁଟି ବନେଇ ପାରିବେ। ଶୀତ ଦିନେ ଦେଖନ୍ତୁ କେତେ ବଣଭୋଜି ହେଉଛି, ପିକନିକ୍ ମନାଉଛନ୍ତି ସମସ୍ତେ ଆସିକି। ଏଠି ଆମେ ତା ଅଳ୍ପ କିଛି ଦୂରରେ ଥିବା ଗୋଟେ ମାଆଙ୍କ ମନ୍ଦିରକୁ ଯାଇଥିଲୁ, କିନ୍ତୁ ଆମେ ଟିକେ ଲେଟ୍ରେ ପହଞ୍ଚିଥିବାରୁ ସେଠି ପହଡ଼ ପଡ଼ିଯାଇଥିଲା। ଜଷ୍ଟ ଆମେ ତା ପାଖରୁ ହିଁ ଦର୍ଶନ କରିକି ଆସିଥିଲୁ, କାରଣ ପହଡ଼ ପଡ଼ିଯାଇଥିଲା। ପଦାରୁ ପଦାରୁ ହିଁ ଦର୍ଶନ କରି, ବାହାରୁ ବାହାରୁ ଦର୍ଶନ କରି।